ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ। ଆଜି ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲ କାର୍ଯ୍ୟକ୍ରମରେ ପୁଣି ଆଉ ଏକ ନୂଆ ଏପିସୋଡ଼ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ଏକ ଇତିହାସ ପ୍ରସିଦ୍ଧ ଓ ସୁନ୍ଦର ଅନୁପମ ସୌନ୍ଦର୍ଯ୍ୟରେ ଭରା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ନିକଟକୁ। ତେବେ ଦର୍ଶକ ବନ୍ଧୁ, ଏହି ଭୀମକୁଣ୍ଡଟିର କ'ଣ ସବୁ ପୌରାଣିକ ଗୁରୁତ୍ୱ ରହିଛି, ତାହା ଆଜି ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭଲ ଭାବେ ଦେଖିନିଅନ୍ତୁ, ଏନ୍ଜୟ କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଯଦି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ ଏମିତି ଭଲ ଭଲ ପର୍ଯ୍ୟଟନ ସ୍ଥଳୀର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପ୍ରକୃତିର ଅନନ୍ୟ ସୃଷ୍ଟି ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳେ ପ୍ରାକୃତିକ ସୁନ୍ଦରତା, ଐତିହ୍ୟ ଓ ପୌରାଣିକ କିମ୍ବଦନ୍ତୀର ପଦଚିହ୍ନ। କେତେବେଳେ ବିସ୍ତୃତ ସବୁଜିମା ତ ପୁଣି କେତେବେଳେ ମନଲୋଭା ଜଳପ୍ରପାତ ଆକର୍ଷିତ କରେ ଅସଂଖ୍ୟ ପର୍ଯ୍ୟଟକମାନଙ୍କୁ। ଠିକ୍ ସେହିପରି ଏକ ମନଲୋଭା ପର୍ଯ୍ୟଟନସ୍ଥଳୀ ହେଉଛି ଭୀମକୁଣ୍ଡ। ଶିମିଳିପାଳ ନ୍ୟାସନାଲ୍ ପାର୍କର ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ ଏହି ପର୍ଯ୍ୟଟନ ସ୍ଥଳୀଟି ଉଭୟ ପୌରାଣିକ କିମ୍ବଦନ୍ତୀ ଓ ପ୍ରାକୃତିକ ସୁନ୍ଦରତାରେ ପରିପୂର୍ଣ୍ଣ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମହାଭାରତର ବିରାଟ ରାଜ୍ୟ ହେଉଛି ମୟୂରଭଞ୍ଜର କପ୍ତିପଦା ଅଞ୍ଚଳ। ଏଠାରେ ହିଁ ପାଣ୍ଡବମାନେ ତାଙ୍କର ଅଜ୍ଞାତବାସର ଗୋଟିଏ ବର୍ଷ ଅତିବାହିତ କରିଥିଲେ। ବିଶ୍ୱାସ କରାଯାଏ ଯେ ଠାକୁରମୁଣ୍ଡା ଅଞ୍ଚଳରେ ରହିଥିବା ଏହି କୁଣ୍ଡଟିରେ ଭୀମ ସ୍ନାନ କରିଥିଲେ, ତେଣୁ ତାଙ୍କର ନାମ ଅନୁସାରେ ଏହା ଭୀମକୁଣ୍ଡ ଭାବରେ ପ୍ରସିଦ୍ଧ ଲାଭ କରିଛି। ଏଠାରେ ରହିଥିବା ଶିଳାଶଯ୍ୟାରେ ଦେଖିବାକୁ ମିଳେ ଜଳଧାରା ଦ୍ୱାରା ସୃଷ୍ଟ ସୁନ୍ଦର ନାଲି, ଧଳା, କଳା, ହଳଦିଆ ଓ ଗେରୁ ତଥା ବିଭିନ୍ନ ଆକୃତିର ଅନନ୍ୟ ଆକର୍ଷଣୀୟ ରଙ୍ଗ ବେରଙ୍ଗର ପଥର, ଯାହା ଦେଖିବାକୁ ବେଶ ସୁନ୍ଦର ଓ ନିଆରା ମଧ୍ୟ। ବଣଭୋଜି ଋତୁରେ ବଣଭୋଜି ପାଇଁ ଏଠାରେ ସୁବନ୍ଦୋବସ୍ତ ରହିଥିବାରୁ ଏହା ଲୋକାରଣ୍ୟ ହୋଇଉଠିଥାଏ। ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗର ଅସଂଖ୍ୟ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ ଏହି ଅନନ୍ୟ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ନିକଟକୁ।
ଓଡ଼ିଶାର ଗୁପ୍ତଗଙ୍ଗା ଭାବରେ ପରିଚିତ ବୈତରଣୀ ନଦୀ ଗନାସିକାରୁ ଉତ୍ପତ୍ତି ଲାଭ କରି ନିମ୍ନଗାମୀ ହୋଇଛି। ଏହିଠାରେ ହିଁ ବୈତରଣୀ ନଦୀ ଉଭୟ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ପରସ୍ପରଠାରୁ ଅଲଗା କରିଥାଏ। ବିସ୍ତୀର୍ଣ୍ଣ ଶିଳାଶଯ୍ୟା ଦେଇ ଆଗକୁ ବଢ଼ିଯାଇଥିବା ପତିତପାବନୀ ବୈତରଣୀ ନଦୀର ଦୁଗ୍ଧ ଫେନିଳ ରୂପ ଏଠାରେ ଅତ୍ୟନ୍ତ ଚମତ୍କାର ଭାବରେ ଦୃଶ୍ୟମାନ ହୋଇଥାଏ। ଏଠାରେ ରହିଛି ଛୋଟ ଓ ବଡ଼ ଦୁଇଟି କୁଣ୍ଡ। ଛୋଟ କୁଣ୍ଡଟିରୁ ଜଳରାଶି ନିମ୍ନଗାମୀ ହୋଇ ଭୀମକୁଣ୍ଡର ବଡ଼ କୁଣ୍ଡଟିରେ ପଡ଼ିବା ପରେ ସେଠାରୁ ଏକ ନିମ୍ନ ପଥ ଦେଇ ପାତାଳ ସ୍ୱରୂପ ହୋଇ 7 କିଲୋମିଟର ଦୂରରେ ପୁଣି ଥରେ ଦୃଶ୍ୟମାନ ହୋଇଥାଏ। ତେଣୁ ପବିତ୍ର ବୈତରଣୀ ନଦୀ ଏଠାରେ ଗୁପ୍ତ ଗଙ୍ଗା ଭାବରେ ପରିଚିତ। ଏଠାରେ ଜାନୁଆରୀ 14 ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ବୁଡ଼ ପକାଇବାକୁ ଆସିଥାନ୍ତି। 3 ଦିନ ଧରି ଏଠାରେ ମକର ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଏହି ପରମ୍ପରାକୁ ଉବୀଚିତ ରଖିବା ପାଇଁ ଭୀମକୁଣ୍ଡ ବିକାଶ ପରିଷଦ ପକ୍ଷରୁ ଭୀମକୁଣ୍ଡ ମହୋତ୍ସବ ପାଳିତ ହୋଇଆସୁଛି। ଜାନୁଆରୀ 20 ତାରିଖରେ ସାନ୍ତାଳ ସମ୍ପ୍ରଦାୟ ଦ୍ୱାରା ଏଠାରେ ଅସ୍ଥି ବିସର୍ଜନ ବା ଦାମୋଦର ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସୀମାରେଖାର ଆରପାରିରେ ରହିଛି କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ବିଚ୍ଛେଦ କରୁଥିବା ଜଳକୁଣ୍ଡ, ଯାହା ଭୀମକୁଣ୍ଡ ନାମରେ ପ୍ରସିଦ୍ଧ। ଏହି ଭୀମକୁଣ୍ଡଟି ଦୁଇଟି ଜିଲ୍ଲାର ଆକର୍ଷଣର କେନ୍ଦ୍ରବିନ୍ଦୁ କହିଲେ ଆଖିକୁ ବିଶ୍ୱାସ ପାଏନି। ଇଏ ତ ଥିଲା ମୟୂରଭଞ୍ଜ ଅଞ୍ଚଳର ସୁନ୍ଦରମୟ ଆକର୍ଷଣ ଭରା ମନଲୋଭା ସୌନ୍ଦର୍ଯ୍ୟ। ଆରପାରିରେ ରହିଛି ଠିକ୍ ସେମିତି କେନ୍ଦୁଝର ଜିଲ୍ଲାର ସୌନ୍ଦର୍ଯ୍ୟ ଭରା ମନୋରମ ସୁନ୍ଦରତା। ତାକୁ ମଧ୍ୟ ଟିକେ ବୁଲି ଦେଖିବା ଏବଂ ଏନ୍ଜୟ କରିବା। ଏହି ପବିତ୍ର ଗୁପ୍ତଗଙ୍ଗା ବୈତରଣୀ ନଦୀର ଦୁଗ୍ଧ ଫେନିଳ ସ୍ୱଚ୍ଛ ଜଳଧାର ରୂପ ବୁଲି ଆସୁଥିବା ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀମାନଙ୍କର ସୁକୋମଳ ହୃଦୟକୁ ବେଶ ଆନନ୍ଦିତ କରିଥାଏ, ଯାହା ଭୀମକୁଣ୍ଡଟିକୁ ପରିଦର୍ଶନ କରିବା ସମୟରେ ଚଲାବୁଲା ଥକାକୁ ସମସ୍ତେ ଖାତିର ନକରି ଖୁସି ମନରେ ଆଗେଇ ଚାଲିଥାନ୍ତି ଏହି ଅନୁପମ ଅଞ୍ଚଳରେ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
Mayurbhanj ଜିଲ୍ଲାର ସଦର ମହକୁମା ବାରିପଦା ସହରଠାରୁ ମାତ୍ର 122 କିଲୋମିଟର ଦୂରରେ ଅବସ୍ଥିତ ଭୀମକୁଣ୍ଡ। ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟିକୁ ଯିବା ପାଇଁ ଉଦଳା ରାସ୍ତାରେ ଗଲେ ଶିମିଳିପାଳର ରୋମାଞ୍ଚକର ଶରତଘାଟି ପାର କରିବା ପରେ ପଡ଼େ ଠାକୁରମୁଣ୍ଡା। ଠାକୁରମୁଣ୍ଡା ଠାରୁ ମାତ୍ର 17 କିଲୋମିଟର ଦୂରରେ ଅବସ୍ଥିତ ଭୀମକୁଣ୍ଡ। ଏହାଛଡ଼ା ଯଶୀପୁର ଠାରୁ କରଞ୍ଜିଆକୁ ଲମ୍ବି ଯାଇଥିବା ରାସ୍ତା ଭୀମକୁଣ୍ଡକୁ ମଧ୍ୟ ଅତି ସହଜରେ ଏବଂ କେନ୍ଦୁଝର ସହରଠାରୁ ମଧ୍ୟ ଅତି ସହଜରେ ଦୁଇ ଚକିଆ ବା ଚାରି ଚକିଆ ଯାନ ମାଧ୍ୟମରେ ଆସିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଅନନ୍ୟ ଓ ପ୍ରସିଦ୍ଧ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀଟିକୁ କେବେ ଆସିନାହାନ୍ତି, ତେବେ ନିଶ୍ଚୟ ଥରେ ଆପଣଙ୍କ ସୁପରିବାର ବର୍ଗ ସହିତ ବୁଲି ଆସନ୍ତୁ ନା ଆଉ ଏନ୍ଜୟ କରନ୍ତୁ ମନମୁଗ୍ଧତାର ଆକର୍ଷଣୀୟ ସୁନ୍ଦରତାକୁ। ଏଠାରେ ବଣଭୋଜି ନିମନ୍ତେ ରହିଛି ସ୍ୱତନ୍ତ୍ର ସ୍ଥାନ ଓ ବୈତରଣୀର ମନଲୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରହିଛି ୱାଚ୍ ଟାୱାର। ଏଠାକୁ ବୁଲି ଆସିବାର ପ୍ରକୃଷ୍ଟ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ। ସେଇଭଳି ଭାବରେ ରାତ୍ରିଯାପନ ପାଇଁ ମଧ୍ୟ ଏଠାରେ ପାନ୍ଥନିବାସର ସୁବନ୍ଦୋବସ୍ତ ରହିଛି। ପ୍ରତ୍ୟେକ ଋତୁ ଓ ଶାନ୍ତ ପରିବେଶ ଏହି ଅନନ୍ୟ ପର୍ଯ୍ୟଟନ ସ୍ଥଳୀଟିକୁ ଏପରି ଭାବରେ ନିଜର ନିଆରା ଦୃଶ୍ୟକୁ ସାଉଁଟି ରଖିଥାନ୍ତି ଯେ ପ୍ରକୃଷ୍ଟ ସମୟରେ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କର ଚହଳ ଗହଳକୁ ଆଲିଙ୍ଗନ ଜଣାଇ ସାଉଁଟି ରଖିଥିବା ମନୋରମ ନିଆରା ଦୃଶ୍ୟକୁ ମନରେ ସବୁ ଅଜାଡ଼ି ଦେଇଥାନ୍ତି, ଯାହାଫଳରେ ପ୍ରତ୍ୟେକ ଋତୁରେ ଏଠାରେ ଅନେକ ପ୍ରକୃତି ପ୍ରେମୀ ତଥା ଫଟୋଗ୍ରାଫିମାନଙ୍କର ଭିଡ଼ ମଧ୍ୟ ସବୁବେଳେ ଲାଗି ରହିଥାଏ। ଏଠାରେ ଚଳଚ୍ଚିତ୍ର ଜଗତର ବିଭିନ୍ନ ଭାଷାର ଆଲବମ୍, ଫିଲ୍ମ ସୁଟିଂର ମଧ୍ୟ ବଡ଼ ବଡ଼ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।